ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଆଜି ପୁଣି ଏମିତି ଗୋଟେ ମହାନ କଥା କହିବି ବୋଲି ମୁଁ ମନେ କରୁଛି ଆଜ୍ଞା। ପିଲାମାନଙ୍କର ଭବିଷ୍ୟତର କଥା ତ ନୁହଁ, କହିବା ପାଇଁ ଗଲେ ଆଜ୍ଞା ସମସ୍ତ ମାଲିକ ଆଜ୍ଞା ଜଣେ ଉପରବାଲା। ପିଲାଟି ଆଜ୍ଞା ଜନ୍ମ ହେଲେ ପିଲାମାନେ କିପରି ବଡ଼ ହେବେ, ସେ ପିଲାମାନଙ୍କର ବାପା ମା ମାନଙ୍କ ମାନେ ହୃଦୟରେ ସଦା ସର୍ବଦା ତାଙ୍କର ଚିନ୍ତା, ମୋ ପିଲାଟା କିପରି ବଡ଼ ହେଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଜ୍ଞା, କଥାଟି କହିବାର ଅର୍ଥ ହେଉଛି ଆଜ୍ଞା, ଏ ଜାଗାରେ ପ୍ରଭୁ ଜଗନ୍ନାଥ ତା ଭିତରେ ମଧ୍ୟ ଅଛନ୍ତି, ମାନେ ସମସ୍ତେ ଏ ଜାଗାରେ ଭରି ରହିଛନ୍ତି ଆଜ୍ଞା। ଏ ଜାଗାରେ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି, ଭୋଳା ଶଙ୍କର ମଧ୍ୟ ଅଛନ୍ତି, ରାଧାକୃଷ୍ଣ ମଧ୍ୟ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଦୟା ସାଗର, ଯୋଉ ଦୟାର ସାଗର ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଆଉ ମଧ୍ୟ ଜଗନ୍ନାଥ ମହାପ୍ରଭୁ ତ ଅଛନ୍ତି, ଆପଣମାନେ ସଦାସଦା ଦେଖୁଛନ୍ତି। ଭୋଳା ଶଙ୍କର ଅଛନ୍ତି, ଶିବ ପାର୍ବତୀ, କାହାକୁ ମୁଁ ଆଜ୍ଞା ଛାଡ଼ି ନାହିଁ। ଆଉ ସମସ୍ତଙ୍କ ମାଲିକ ଆଜ୍ଞା ଜଣେ, ସେ ଉପରବାଲା, ସବକା ମାଲିକ ଆଜ୍ଞା। ସେ ଉପରବାଲାଙ୍କ ଦୟାରୁ ମୁଁ ପାଖରେ ଆଜ୍ଞା ଅର୍ଥ ପଇସା ଯୋଉଟା ପଇସା ନାହିଁ ସତ, କିନ୍ତୁ ମାନେ ମୁଁ ବହୁତ ଆନନ୍ଦରେ ଅଛି ବୋଲି ମୁଁ ମନେ କରୁଛି। ତଥାପି ମୋର ଶେଷ ନିଶ୍ୱାସ ଥିବା ଯାଏଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ମୁଁ ସଦା ସର୍ବଦା ତତ୍ପର ହେଇ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଉ ଏ ଜାଗାରେ ସମସ୍ତଙ୍କ ପାଖରେ, ସମସ୍ତ ମାଲିକ ଯେ ଉପରବାଲା, ଦିନ ରାତିରେ ଯାହାଙ୍କ ପାଇଁ ହଉଛି, ସବକା ମାଲିକ ଏକ। ମୁଁ ମଧ୍ୟ ସାଇ ବାବାଙ୍କୁ ଧରି ଚାଲିଛି ସାଙ୍ଗରେ, ମୋ ସାଙ୍ଗରେ ସାଇ ବାବାଙ୍କୁ ମଧ୍ୟ ଧରି ଚାଲିଛି ମୁଁ। ସବକା ମାଲିକ ଏକ, ଯେ ଉପରବାଲାଙ୍କ ଦୟାରୁ ମୁଁ ଆଜି ଦିନଟାରେ ଗୋଟେରୁ ଦୁଇ ଟାଇମ୍ ଖାଉଛି, ତଥାପି ମୋ ଦେହରେ ଏତେ ବଳ ଆଜ୍ଞା, କୋଉଦିନ ଗୋଟେ ଟାଇମ୍ ତ କୋଉଦିନ ଦୁଇ ଟାଇମ୍ ଖାଉଛି। କାହିଁକି ଆପଣ ପ୍ରଶ୍ନ କରିବେ, କାହିଁକି ଗୋଟେ ଟାଇମ୍ କି ଦୁଇ ଟାଇମ୍ କାହିଁକି ଖାଉଛ ଆଜ୍ଞା? ଆହାରଟେ 3 ବର୍ଷର ଥିଲା ଧାନଟେ ମୋ ଘର ଆଜ୍ଞା। ଆମ ଘରର ଟିକେ ଦେହ ପା ଖରାପ ହେଇଗଲା, ସେଥିପାଇଁ ମୋତେ ବିକ୍ରି କରିବା ପାଇଁ ପଡ଼ିଲା। ଆଉ 2 କୁଇଣ୍ଟାଲ 20 କିଲୋ ମାତ୍ର ଧାନଟେ ଅଛି, ଯୋଉ ସିଝା ଧାନ, ସେତିକି ବାସ୍, ଆଉ ବେଶୀ ନୁହଁ। ସେତିକିରେ ଆମେ ଜୀବନ ଯାକ ଆମେ କାହା ପାଖରେ ଭାବୁଛେ, ମନେ କରୁଛୁ ମୁଁ ହାତ ନ ପତେଇକି ବୋଧେ ମୁଁ ମୋ ପେଟ ପୁରିଯିବ। ଦେଖିବି ଆଜ୍ଞା, ଯେତେବେଳେ ଯେତେବେଳେ ଦେଖିବି ବହୁତ କଷ୍ଟ ଆସିବ, ସିଧା ପଳେଇବି ପୁରୀ ମନ୍ଦିର ପଳେଇବି, ଦିଟା ନୂଆ ଝାଡୁ ନେଇକି ପଳେଇବି, ଦୁଇଟା ନୂଆ ଝାଡୁ ନେଇକି ପଳେଇବି ପୁରୀ ମନ୍ଦିର ଚାରିପଟେ ଝାଟିଲେ ଆଜ୍ଞା ଅଭଡ଼ା ମୁଠେ ତ ମିଳିବ। ଅଭଡ଼ା ମୁଠେ ଖାଇକି ଆମେ ଦୁଇ ପ୍ରାଣୀ ଆମ ପେଟଟେ ଆଜ୍ଞା ନିଶ୍ଚିତ ପୁରି ପାରିବୁ। ଯାହା ବି ହଉ, କହିବାର ଅର୍ଥ ହେଉଛି ଆଜ୍ଞା, ମୋ ଘରଟା ହେଉଛି ଯୋଉ ବୈଦ୍ୟନାଥର ପୀଠ ବାମ ପଟେ ରହୁଛି। ଘରୁ ବାହାରିଲେ ବାମ ପଟେ ରହୁଛି ବୁଢ଼ା ମହାଦେବ ପୀଠ, ଆଉ ଡାହାଣ ପଟେ ରହୁଛି ବୈଦ୍ୟନାଥର ପୀଠ। ଆଉ ଯଦି ପଞ୍ଚୁପଡ଼ା ମାନେ ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱର ପଟେ ଆସିଲେ ହଳଦୀପଦା, ମାନେ ଫୁଲାଡ଼ି ଆଗ ପଡ଼ିବ, ଫୁଲାଡ଼ି, ନିଧିପଣ୍ଡା, ଦେନ୍ ହଳଦୀପଦା। ହଳଦୀପଦା ବ୍ରିଜରୁ ତଳକୁ ଓହ୍ଲିଲେ ଯୋଉ ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘର କର୍ମକର୍ତ୍ତା ମାନେ ଯୋଉ କରିଥିଲେ, ସେ ଜାଗାରେ ମକର ଗଙ୍ଗା ମାତାଙ୍କ ଦ୍ୱାରୁ ମକର ମେଳାଟା କରିଥାନ୍ତି ପ୍ରତିବର୍ଷ। ତା ପାଖରେ ମଧ୍ୟ ହେଇଥାଏ ମାଛ ବିକ୍ରିଟେ ହେଇଥାଏ, ସେଇ ଜାଗାରେ ଯୋଉ ମାଛ ଅକ୍ସନଟା ହେଇଥାଏ। ଆଉ ସେ ଜାଗାରେ ମଧ୍ୟ ମୁଁ 5 ବର୍ଷ ମାଛ ବେପାରଟା କରି ମୋ ପରିବାର ଚଳାଉଥିଲି ଆଜ୍ଞା। ଆଜ୍ଞା, ଆଜି ଆଉ ମୋ ପାଖରେ ସମ୍ବଳ ନାହିଁ, ବେପାରଟା କରିବା ପାଇଁ ମୋ ପାଖରେ ମଧ୍ୟ ସମ୍ବଳ ନାହିଁ। ମୁଁ କାହା ପାଖରେ ହାତ ପତେଇବି? କାହିଁକି ସମସ୍ତେ ତ ଜାଣିଛନ୍ତି ଏ ପିଲା ପାଖରେ ନାହିଁ, ସେ କାଳେ ନ ଦେଇପାରିବ, ଆମେ କାହିଁକି ଦବୁ? ଯାହା ବି ହଉ, ମୁଁ ମଧ୍ୟ ତାଙ୍କୁ ଭଗବାନଙ୍କ ପାଖରେ, ପ୍ରଭୁଙ୍କ ନିକଟରେ ଅଳିବିକା କରୁଛି, ତାଙ୍କୁ ବହୁତ ଖୁସିରେ ସୁଖରେ ଶାନ୍ତିରେ ରଖ। ଗୋଟେ କଥା ଆଜ୍ଞା, ମୁଁ କହିବା ପାଇଁ ଗଲେ ସକାଳ ମୁହୂର୍ତ୍ତ ଯୋଉ ଭିଡ଼ିଓଟେ ଯୋଉ ବନଉଛି, କହିବା ପାଇଁ ଗଲେ ସେପଟୁ ଯଦି ଆସୁଛନ୍ତି, ପଞ୍ଚୁପଡ଼ା ପରେ ଯୋଉ ସେତୁ ପରେ ଓଡ଼ିଶା ଛକଟେ ପଡ଼େ, ଓଡ଼ିଶା ଛକରୁ ଡାହାଣ ପଟେ ଗୋଟେ ରାସ୍ତାଟେ ଅଛି, ଶିବ ମନ୍ଦିର। ଆଜ୍ଞା, ଆମ ଗାଁରେ ବହୁତ ଭକ୍ତ ଅଛନ୍ତି, ଶିବ ମଧ୍ୟ ମନ୍ଦିର ମଧ୍ୟ ପ୍ରବଳ, ମାନେ ଆଠଟି ମନ୍ଦିର, ଶିବ ମନ୍ଦିର ଆମ ଗାଁରେ ଆଜ୍ଞା। କହିବା ପାଇଁ ଗଲେ ଆପଣମାନେ ପହଞ୍ଚିବେ ଶ୍ରୀପଞ୍ଚମୀ ମେଳା, ଆସିବେ, ପଞ୍ଚାୟତ ଅଫିସ ଅଛି, ଶ୍ରୀପଞ୍ଚମୀ ମେଳା ତାପରେ ଅଛି। ଶ୍ରୀପଞ୍ଚମୀ ମେଳା ଯୋଉଠି ହୁଏ, ମାସେ ବସେ ଯାତ୍ରାଟେ। ବଡ଼ ଗାଁଟା ଯେହେତୁ, ଗୋଟେ ମାସ ସେଇଠି ବସେ ଯାତ୍ରା ଆମର। ଏବେ 25 ଦିନ ମେଳା ତଥାପି ବସୁଛି। ଯାହା ବି ହଉ ଆଜ୍ଞା, ସେଇଠୁ ଆସିଲେ ଅଛି ଡାହାଣ, ମାନେ ପ୍ରଥମେ ଆପଣଙ୍କ ବାମ ପଟେ ପଡ଼ିବ ବୈଦ୍ୟନାଥଙ୍କର, ଭୋଳାଶଙ୍କର, ଯୋଉ ବାବା ବୈଦ୍ୟନାଥଙ୍କର ପୀଠ। ସେ ବୈଦ୍ୟନାଥଙ୍କ ପୀଠ ଟିକେ ଆଗରେ ପୁଣି ଅଛି, ମାନେ ଗୋଟେ ହଉଛି ଟିଅଲଟା ଅଛି, ଛକ, ଗୋଟେ ଛକ ଜାଗା, ଯୋଉଟା କି ସାର୍ଥା ୟୁଜି ୟୁପିଏମ୍ ବିଦ୍ୟାଳୟକୁ ରାସ୍ତା, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର ଅଛି। ସାଇଡରେ ଗୋଟେ ଅଛି ଏନ୍ଏମ୍ ସେଣ୍ଟରରେ। ଜଷ୍ଟ ସେଇ ଛକ ଆଗରେ ପୁଣି ଅଛି ବୁଢ଼ା ମହାଦେବଙ୍କର ପୀଠ। ମାନେ ତା ମାନେ ଡାହାଣ ପଟେ ରହୁଛନ୍ତି, ମୋ ଘରୁ ବାହାରିଲେ ଡାହାଣ ପଟେ ରହୁଛନ୍ତି ବାବା ବୈଦ୍ୟନାଥଙ୍କର ପୀଠ, ବାମ ପଟେ ରହୁଛନ୍ତି ବାବା ବୁଢ଼ା ମହାଦେବଙ୍କର ପୀଠ। ସେଇ ଭୋଳା ଶଙ୍କରଙ୍କ ଦୟାରୁ ଆଜି ମୁଁ ଏ ଜାଗାରେ, ଦିନ ଥିଲା ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ ଘରେ ଆମେ ଶୋଇଛୁ, ପିଲାମାନେ ମଧ୍ୟ ଶୋଇଥିବେ। ଆମେ ଘଣ୍ଟେ, ମୁଁ ଘଣ୍ଟେ, ମୋ ଧର୍ମପତ୍ନୀ ଘଣ୍ଟେ, 2 ଘଣ୍ଟା ଏମିତି ଆମେ ଚାହିଁକି କି ମୁଁ ଶୋଇଛି, ଏମିତି ଦିନ ବିତେଇ ଦେଇଛୁ। ସେ ପିଲାମାନେ ଆଜି ଯାହା ହଉ, ଗୋଟେ ପୁଅଟେ ମୋର, ସେ ପୁଅଟେ ସେ ଜାଗାରେ ମୁଁ ପଢ଼େଇ ପାରିନଥାନ୍ତି ବୋଲି ମନେ କରୁଛି। ସେଇ ଉପରବାଲାଙ୍କର ଦୟାରୁ, ସେଇ ଈଶ୍ୱରଙ୍କ ଦୟାରୁ ଯାହା ହଉ, ଆଜି ମୋ ପିଲାଟେ ଯେଉଁ ଜାଗାରେ ପଢ଼ୁଛି, ସେ ପାଠ ମୋତେ ପଢ଼ିବା ପାଇଁ ଆଜ୍ଞା ମୁଁ ମାନେ ଅସମର୍ଥ ହେଇପାରିଥାନ୍ତି। ଆମର ଗୋଟେ କୁନି ଝିଅଟେ, ମୋ ମା, ମୁଁ ତାକୁ ମା ସଦା ଡାକିଥାଏ। ସେ ମାଟେ ପରୀକ୍ଷାଟେ ଦେଇଛି, ଭଲ ମଧ୍ୟ ସେ ଠାକୁରଙ୍କ କୃପାରୁ ପଢ଼େ ଭଲ ବୋଲି ମନେ କରୁଛି। ପରୀକ୍ଷା ଦେଲା ପରେ ତା ସାଙ୍ଗ ପିଲାମାନେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଟ୍ୟୁସନରେ ବି ଯାଉଛନ୍ତି। ସେ ଦେଖି ସାରିଲାଣି ଯେ ଏ ଜାଗାରେ ତ ସ୍କୁଲ ପଡ଼ିଆ କ୍ୟାମ୍ପସ୍ ଭିତରେ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପକେଇଥିଲି ମୁଁ, ସ୍କୁଲ ପଡ଼ିଆ ପ୍ରାଙ୍ଗଣ ପଡ଼ିଆ ଭିତରେ ଗୋଟେ ପିଲାମାନେ ଭଲି ଖେଳଟେ ଖେଳୁଥିଲେ। ସେ ଭଲି ଖେଳର ଭିଡ଼ିଓଟେ ପ୍ରଥମ ଆରମ୍ଭ କରିଥିଲି ଆଜ୍ଞା। ପଡ଼ିଆ ଭିତରେ ଆଜ୍ଞା ଗୋଟେ ନାହିଁ ମନ୍ଦାର, ଯୋଉ ସ୍କୁଲ କ୍ୟାମ୍ପସ୍ ଭିତରେ ଗୋଟେ ମଣ୍ଡା ଫୁଲ ତ ଆଜ୍ଞା ବହୁତ ବଡ଼, ଗୋଲାପ ଫୁଲ ବହୁତ ବଡ଼, ଗୋଟେ ମନ୍ଦାର ଫୁଲ ଗଛଟେ ନାହିଁ ଆଜ୍ଞା। ଯୋଉ ଜାଗାରେ ସ୍କୁଲ ଭିତରେ ମନ୍ଦାର ଫୁଲ ଗଛ ନାହିଁ, ସେ ଜାଗାରେ ସିଏ ମନେ କରୁଛି କ'ଣ ମୁଁ ଭାବୁଛି। ସିଏ ତ ମୋତେ ଖୋଲିକି କେବେ କହିନି, କହିପାରିବ ନାହିଁ ବୋଲି ମୁଁ ମନେ, କାହିଁ ବାପା କାଳେ ଖରାପ ଭାବିବ ମୋତେ କହିଲେ। ମନରେ ଅଛି କିଛି ଗଛ ଆମେ ଲଗେଇଥାନ୍ତି ତା ଭିତରେ। ପ୍ରତି ସ୍କୁଲକୁ ତ ଆସୁଥିବ ନିଶ୍ଚିତ, ତ ଗଛ ଗାର୍ଡେନ ପାଇଁ ବି ଆସୁଥିବ ପଇସା। ଏ ଜାଗାରେ କ'ଣ ହଉଛି ମୁଁ ଜାଣିପାରୁନାହିଁ ଆଜ୍ଞା। ତଥାପି ଏ ଗାଁରୁ ମୁଁ ବହୁତ ଶୀଘ୍ର ଆଜ୍ଞା ମୋ ପିଲାଟିକୁ ବାହାର ସ୍କୁଲରେ କେଉଁଠି ଦେଖିକି ଛାଡ଼ିଦେବି। କାହିଁକି ନା ଏ ସ୍କୁଲରେ ଯୋଉ ଜାଗାରେ ଗଛ ନାହିଁ, ଫୁଲ ଗଛଟେ ନାହିଁ, ସେ ଜାଗାରେ ସେ ତ ପରିବେଶ ଭିତରେ ପିଲାମାନେ ଶାନ୍ତି ଶୃଙ୍ଖଳାରେ ପଢ଼ିବେ ବା କେମିତି? ତ ସେ ଦିଗରେ ମଧ୍ୟ ମୁଁ ସଦା ସର୍ବଦା ଚିନ୍ତିତ। ଆଉ ହଁ ଆଜ୍ଞା, ମୁଁ ମାନେ ଏ ଗାଁ ଯୋଉ ସମୟରେ ଛାଡ଼ିବି ଆଜ୍ଞା, ନିଶ୍ଚିତ ତ ଏ ଗାଁରେ ମୋତେ ବହୁତ କଷ୍ଟ ଲାଗୁଛି ରହିବା ପାଇଁ, ଯେହେତୁ ମୋ ଘର ମାନେ ସାମ୍ନାରେ ଗୋପାଳକୁ ବାନ୍ଧା ଯାଉଛି। ସେ ଦିଗରେ ନୁହଁ। ଆରେ ତାଙ୍କ ଧର୍ମ ତାଙ୍କ ପାଖରେ, ତାଙ୍କ କର୍ମ ତାଙ୍କ ପାଖରେ। ମୁଁ ଭାବୁଛି ମୋ କର୍ମ ମଧ୍ୟ ମୋ ପାଖରେ। ମୁଁ କେମିତି କର୍ମ କରୁଛି, ଫଳ ଦେଲା ବାଲା ଆଜ୍ଞା ଉପର ବାଲା ବସିଛି। କର୍ମ ବହୁତ ଖରାପ କରିଛି ଆଜ୍ଞା, ନହେଲେ ମୋ ପାଖରେ ପଇସାଟେ ନଥାନ୍ତା ବୋଲି ମୁଁ ମନେ କରିନଥାନ୍ତି। ପଇସା ମୋ ପାଖରେ କାହିଁକି ଯେ ନାହିଁ। ମୁଁ ୟା ପାଖରେ ହାତ ବତୁଛି, ତା ପାଖରେ ହାତ ବତୁଛି ଆଜ୍ଞା। ମାନେ ବିଶ୍ୱାସ କରନ୍ତୁ, ଏତେ କଷ୍ଟରେ ଆମେ ରହୁଛୁ। ଯଦି ଆପଣମାନେ ମୋ ପିଲା ଦିଟା ନାଁରେ ଏପର୍ଯ୍ୟନ୍ତ 17 ବର୍ଷ ହେଲାଣି, ମୋ ପୁଅଟେ ଝିଅଟେ 13 ବର୍ଷ ଚାଲିଛି, ମୋ ପିଲା ଦୁଇ ଜଣଙ୍କ ନାଁରେ ଆଜ୍ଞା ବ୍ୟାଙ୍କରେ ଗୋଟେ ଖାତାଟେ ନାହିଁ, ଖୋଲି ପାରିନି। ଆଉ ତା ଭିତରୁ ଦୁର୍ଭାଗ୍ୟ କଥା, ଦୁଃଖର କଥା ଆଉ କ'ଣ ଅଛି ଆଜ୍ଞା? ତଥାପି ମୁଁ ଏତିକି ପ୍ରଶାସନ ପାଖରେ ଗୋଟେ ଅଳି ଭିକ୍ଷା ଗୁହାରି କରୁଛି ଯେ ସ୍କୁଲ ପାଚିରିଠୁ ସ୍କୁଲ ମାନେ ସ୍କୁଲର ବାଉଣ୍ଡ୍ରିର ଆରମ୍ଭ ଜାଗାରୁ ଛତି, ଆମର ଯେଉଁ ଛକଟେ ରହୁଛି ମେନ୍, ଯେଉଁ ବାବା ବୈଦ୍ୟନାଥର ପୀଠ, ବାମ ପଟେ ରହୁଛି ଘରୁ ବାହାରିଲେ ବାବା ବୁଢ଼ା ମହାଦେବଙ୍କର ପୀଠ, ସେହି ମଝି ଜାଗାଟାରୁ ଯେଉଁ ଆସୁଛନ୍ତି ପିଲାମାନେ, ମୁଁ ପ୍ରଶାସନ ନିକଟରେ ଅଳି ଭିକ୍ଷା ବିନତି ଗୁହାରି କରୁଛି ଯେ ଆପଣମାନେ ଟିକେ ଏତିକି ଆଜ୍ଞା, ସେ ଛତିଠୁ ଯେଉଁ ଆମର ଛକ କୁହାଯାଏ। ଜଗନ୍ନାଥ ପଳେଇ ଆସିଲେ, ଜଗନ୍ନାଥ ପଳେଇ ଆସିଲେ, ଦେଖନ୍ତୁ। ଜୟ ଜଗନ୍ନାଥ। ପୁରୀ ଧାମ ଯାଇନଥିଲି ଆଜ୍ଞା, ଛୋଟବେଳେ ଯାଇଥିଲି, ଆଉ ଯାଇନଥିଲି। ଯାହା ବି ହଉ, ମୁଁ ଏଇ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ବିନତି ଗୁହାରି କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଆଉ ହଁ ଆଜ୍ଞା, ଛତି ଯୋଉ ଛତି, ଆମର ଛତି କୁହନ୍ତି, ସେଇ ବାବା ଡାହାଣ ପଟେ ବାବା ବୈଦ୍ୟନାଥ ଆଉ ବାମ ପଟେ ଯେଉଁ ରହୁଛି ବୁଢ଼ା ମହାଦେବ। ଏଇ ଯେଉଁ ଛକ ଜାଗାରୁ ସିଧା ଯେଉଁ ସ୍କୁଲ ପାଚେରୀ ଯାଇ ଆଜ୍ଞା, ସେତିକି ଟିକେ ଯଦି ଗୋରୁ ମାନେ ଗୋମାତାର ତ ଅଭିଶାପ ପଡ଼ିଲେ ଆମେ ତ ଧ୍ୱଂସ ହେଇଯିବା ବୋଲି ମୁଁ ମନେ କରେ। ସେଇ ଗୋମାତାକୁ ଯଦି ସାଇଡ଼ରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ଯଦି ବାନ୍ଧନ୍ତେ କି ଛେଳିଟାକୁ ଯଦି ପଡ଼ିଆରେ ବାନ୍ଧନ୍ତେ, ମୁଁ ମନେ କରୁଛି, ମାନେ ଭାବିବି ପ୍ରଭୁ ନିଶ୍ଚିତ ଜଗନ୍ନାଥ ତ ଅଛନ୍ତି। ମୁଁ ମନେ କରିବି ଯେ ପ୍ରଶାସନ ମଧ୍ୟ ଏ ଦିଗରେ ତତ୍ପର ହେଇ ଅଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।